ଯେଉଁ ଟିଚରମାନେ 27 ସେପ୍ଟେମ୍ବର 2025 ତାରିଖରେ ସ୍ପେଶାଲ OTET exam ହୋଇଥିଲା, ଯଦି ସେମାନେ ସେ ଏକ୍ଜାମ୍ ଏପିୟର କରିଛନ୍ତି, ତାହେଲେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ଆଜି କ'ଣ କରିଛନ୍ତି ନା, ଓଡ଼ିଶା ସରକାର ସେ ଯେଉଁ ସ୍ପେଶାଲ OTET 2025ର ରିଜଲ୍ଟ ପବ୍ଲିଶ କରିଦେଇଛନ୍ତି ଏବଂ ସେ ଯେଉଁ ସରକାର ଯେଉଁ ରିଜଲ୍ଟ ପବ୍ଲିଶ କରିଛନ୍ତି, ସେଥିପାଇଁ କ'ଣ କରିଛନ୍ତି ନା, ଗୋଟେ ସ୍ପେଶାଲ ପ୍ରେସ୍ ନୋଟ୍ ମଧ୍ୟ ସରକାର ରିଲିଜ୍ କରିଛନ୍ତି। ଏବଂ ଆପଣ ଏଇ ଯେଉଁ ପ୍ରେସ୍ ନୋଟ୍ଟା ମଧ୍ୟ ଦେଖିବା ପାଇଁ ପାରୁଥିବେ, ଏଥିରେ କ'ଣ କରିଛନ୍ତି ନା, "The result of special OTET 2025 is published today." ଏବଂ ଏଥିରେ ମଧ୍ୟ ସରକାର ମେନସନ୍ କରିଛନ୍ତି ଯେ ଏ ଯେଉଁ ସ୍ପେଶାଲ OTET 2025 ଏକ୍ଜାମଟି 27 ସେପ୍ଟେମ୍ବର 2025 ତାରିଖରେ ହେଇଥିଲା ଏବଂ ସେଥିରେ 75,403 ଜଣ ଟିଚର ଏକ୍ଜାମରେ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ଯଦି ଆପଣ ଏ ଯେଉଁ 75,403 ଜଣ ଯେଉଁ ଟିଚର ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ସେଇଟାକୁ ମଧ୍ୟ ସରକାର ଏଠାରେ ବ୍ରେକ୍ଡାଉନ୍ କରିଛନ୍ତି। ସେଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଏଥିରେ ସରକାର କ'ଣ କରିଥିଲେ, ଦୁଇଟି ପେପରରେ ଡିଭାଇଡ୍ କରିକି ଏକ୍ଜାମ୍ ହୋଇଛି। ଗୋଟେ ହେଉଛି ପେପର 1 ଏବଂ ଆଉ ଗୋଟେ ହେଉଛି ପେପର 2। ଏବଂ ପେପର 1 ପାଇଁ ଯଦି ଆପଣ ଦେଖୁଛନ୍ତି, ଏଥିରେ 29,004 ଜଣ ଟିଚର ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସେଥିମଧ୍ୟରୁ ମାତ୍ର 27,533 ଜଣ ଟିଚର ଏକ୍ଜାମରେ ଏପିୟର ହୋଇଥିଲେ। ଏବଂ ଏ ଯେଉଁ 27,533 ଟିଚର ଭିତରୁ ମାତ୍ର 12,988 ଜଣ ଟିଚର ହିଁ କ୍ୱାଲିଫାଇ କରିଛନ୍ତି। ଏବଂ ତାର ପରସେଣ୍ଟେଜ ମଧ୍ୟ ଯଦି ଆପଣ ଦେଖିବାକୁ ଚାହିଁବେ, ପାସ୍ ପରସେଣ୍ଟେଜ, ତାହା ରହୁଛି 47.17 ରହୁଛି। ସେପରି ପେପର 2 ପାଇଁ ମୋଟ 46,399 ଜଣ ଟିଚର ରେଜିଷ୍ଟ୍ରେସନ କରିଥିଲେ। ସେଥିମଧ୍ୟରୁ 44,880 ଜଣ ଟିଚର ଏକ୍ଜାମରେ ଏପିୟର ହୋଇଥିଲେ। ଏବଂ ଯଦି ଆପଣ ଏଠାରେ କ୍ୱାଲିଫାଇଡ୍ ଟିଚର ସଂଖ୍ୟା ଦେଖୁଛନ୍ତି, ତାହା ରହିଛି 35,165। ଏବଂ ଆପଣ ଏଇଟାର ଯଦି ପାସ୍ ପରସେଣ୍ଟେଜ ଦେଖିବେ, ତାହେଲେ ଏଇଟା ରହୁଛି 78.35%। ଏବଂ ଆପଣ ଯଦି ଓଭରାଲି ଦେଖୁଛନ୍ତି, ତ ଟୋଟାଲ ଏଠିରେ କେତେ ନା 75,403 ଜଣ ଟିଚର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 72,413 ଜଣ ଟିଚର ଏକ୍ଜାମରେ ଏପିୟର ହୋଇଥିଲେ ଏବଂ ଟୋଟାଲି 48,153 ଜଣ ଟିଚର ଏଥିରେ କ୍ୱାଲିଫାଇ କରିଛନ୍ତି। ଏବଂ ଆପଣ ଯଦି ଓଭରାଲି ଆପଣ କରୁଛନ୍ତି ନା, ପାସ୍ ପରସେଣ୍ଟେଜ ମଧ୍ୟ ଯଦି ଚେକ୍ କରିବେ, ଆପଣ ଏଠାରେ ଦେଖିବା ପାଇଁ ପାରିବେ 66.50% ପାସ୍ ପରସେଣ୍ଟେଜ ରହିଛି। ଏବଂ ଏହା ସହିତ ଯଦି ଆପଣ ନିଜ ରିଜଲ୍ଟଟି ଚେକ୍ କରି ମଧ୍ୟ ଚାହୁଁଛନ୍ତି, ତାହା ଆପଣ ଏଠାରେ bseodisha.ac.in ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଆମେ ଆପଣଙ୍କୁ ଆଗକୁ ଏ ଭିଡ଼ିଓରେ ହିଁ ଏକ୍ସପ୍ଲେନ୍ କରିବୁ ଯେ କିପରି ଆପଣ ନିଜର ରିଜଲ୍ଟଟି ଏଠାରେ ଚେକ୍ ମଧ୍ୟ କରିପାରିବେ। ଏବଂ ଏହା ସହିତ ଯେଉଁ ଟିଚରମାନେ ଏ ଯେଉଁ ସ୍ପେଶାଲ OTET exam qualify କରିଛନ୍ତି, ସେମାନେ ତାଙ୍କର ଯଦି ଡିଜିଟାଲାଇଜ୍ଡ ସାର୍ଟିଫିକେଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ପେମେଣ୍ଟ ଦେବାକୁ ପଡ଼ିବ। ଏବଂ ପେମେଣ୍ଟ ଦେଲା ପରେ ଆପଣ କ'ଣ ନା ଏଠାରେ ଦେଖିବାକୁ ପାଇପାରିବେ, ସରକାର ଏଠାରେ ମେନସନ୍ ମଧ୍ୟ କରିଛନ୍ତି 15/11/2025 4 PM, ମାନେ ଆଜି ସନ୍ଧ୍ୟା 4ଟା ଠାରୁ 15/1/2026 ରାତି 12ଟା ଭିତରେ ଆପଣ କ'ଣ କରିବେ ନା, ଆପଣ ଅନଲାଇନରୁ ନିଜର ଡିଜିଟାଲାଇଜରେ ସାର୍ଟିଫିକେଟଟି ଡାଉନଲୋଡ଼ କରିପାରିବେ। ଆପଣ ନିଜର ଅନଲାଇନରେ କିପରି ନିଜ ରେଜଲ୍ଟଟି ଚେକ୍ କରିପାରିବେ, ତାହା ଏକ୍ସପ୍ଲେନ୍ କରିବା ପୂର୍ବରୁ ଆମର ଗୋଟେ ରିକ୍ୱେଷ୍ଟ ରହିବ ଆପଣଙ୍କୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆପଣ କିପରି ଅନଲାଇନରେ ଚେକ୍ କରିପାରିବେ, ତାହା ଆମେ ଆପଣଙ୍କୁ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଏକ୍ସପ୍ଲେନ୍ କରି ବୁଝାଇଦେବୁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ସେଥିରେ କ'ଣ କରିବେ ନା, ଆପଣ ପ୍ରଥମେ ନିଜର ବ୍ରାଉଜରଟି ଲଞ୍ଚ କରିନେବେ। ବ୍ରାଉଜରଟି ଲଞ୍ଚ କରିସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା, google.com ଲେଖି ସର୍ଚ୍ଚ କରିନେବେ। ଆପଣ google.com open କରିସାରିଲା ପରେ ଯେପରି ପ୍ରେସ୍ ନୋଟ୍ରେ ମେନସନ୍ ହୋଇଥିଲା, ସେ ଏଠିରେ ଆପଣ କ'ଣ ସର୍ଚ୍ଚ କରିବେ ନା, bseodisha.ac.in ଲେଖି ସର୍ଚ୍ଚ କରିନେବେ। ଆପଣ ଏଠାରେ bseodisha.ac.in ଲେଖି ସର୍ଚ୍ଚ କରିସାରିଲା ପରେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଆମର ଏଠାରେ ସେକେଣ୍ଡ ନମ୍ବର ଲିଙ୍କଟା ରହିଛି, ଯେଉଁଟାକି ଆମର ଅଫିସିଆଲ ୱେବସାଇଟ୍ bseodisha.ac.in। ଆପଣ କ'ଣ କରିବେ ନା, ଏ ଯେଉଁ ସେକେଣ୍ଡ ନମ୍ବର ଲିଙ୍କ ଅଛି, ଏ ଲିଙ୍କ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏପରି କିଛି ୱେବସାଇଟ୍ଟି ଦେଖାଯିବ। ଏହାପରେ ଆପଣ କ'ଣ କରିବେ? ଏଠାରେ ହୋମ୍ ଟ୍ୟାବ୍ ଅଛି, ଆପଣ ଏ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଆସି ସାରିଲା ପରେ ଆପଣ କ'ଣ କରିବେ? ସ୍କ୍ରଲ୍ କରିକି ଟିକେ ତଳକୁ ଆସିଯିବେ। ଏଠାରେ ଆପଣ ଦେଖିବା ପାରିବେ, ଲେଟେଷ୍ଟ ଅପଡେଟ୍ ସେକ୍ସନ୍ ମଧ୍ୟ ଅଛି। ଏ ଲେଟେଷ୍ଟ ଅପଡେଟ୍ ସେକ୍ସନରେ ଆପଣ ଏଠାରେ ଦେଖିବା ପାରିବେ, "Result of Special Odisha Teacher Eligibility Test", ଯେଉଁଟାକି ଆମର ସର୍ଟ ଫର୍ମରେ କହୁ SOTET 2025 ଲେଖା ହେଇଛି। ଆପଣ କ'ଣ କରିବେ? ନିଜର ରେଜଲ୍ଟଟି ଚେକ୍ କରିବାକୁ ହେଲେ ଆପଣ ଏ ଯେଉଁ Result of Special Odisha Teacher Eligibility Test ଅଛି, ଆ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଏ ଯେଉଁ ଲିଙ୍କଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏପରି କିଛି ୱେବସାଇଟ୍ଟି ଦେଖାଯିବ, ଯେଉଁଥିରେ କ'ଣ ହେଇଛି ନା ଆପଣ ରିଡାଇରେକ୍ଟ ହୋଇଯିବେ indiaresults.com ୱେବସାଇଟ୍କୁ। ଯଦି ଆପଣ ନିଜ ରିଜଲ୍ଟଟି ଚେକ୍ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଦେଖିବା ପାଇପାରିବେ, ଆପଣଙ୍କୁ ଦୁଇଟି ଜିନିଷ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର। ଆପଣ ଯେଉଁ ରେଜିଷ୍ଟ୍ରେସନ କରିବା ସମୟରେ ଆପଣଙ୍କୁ ଯେଉଁ ରୋଲ୍ ନମ୍ବରଟି ଆସାଇନ୍ ହେଇଥିବ, ଆପଣ କ'ଣ କରିବେ ନା ସେ ରୋଲ୍ ନମ୍ବରଟି ଆପଣ ଏଠାରେ ଏଣ୍ଟର କରିନେବେ ଏବଂ ଏହା ସହିତ ଆପଣ ନିଜର ଫର୍ମଟି ଫିଲ୍ଅପ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ ଯେଉଁ ରୋଲ୍ ନମ୍ବର ଅଛି ଏବଂ ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ଆପଣ କ'ଣ କରିବେ ନା ନିଜର ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ଏଠାରେ ଦେଖୁଥିବେ, ଏଠାରେ ମୁଁ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିସାରିଛି। ଏଣ୍ଟର କରିସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ବଟନ୍ ଅଛି ମଧ୍ୟ ଦେଖିବାକୁ ପାରୁଥିବେ, ଫାଇଣ୍ଡ ରିଜଲ୍ଟସ୍ ବଟନ୍। ଆପଣ କ'ଣ କରିବେ, ଏ ଯେଉଁ ଫାଇଣ୍ଡ ରିଜଲ୍ଟସ୍ ବଟନ୍ ଅଛି, ଏ ଫାଇଣ୍ଡ ରିଜଲ୍ଟସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖୁଥିବେ, ଯେତେବେଳେ ଆପଣ ଫାଇଣ୍ଡ ରିଜଲ୍ଟସ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ଏଠାରେ ରିଜଲ୍ଟଟି ଶୋ କରିବ। ଏବଂ ଏହା ସହିତ ଯଦି ଆପଣ ଏଠାରେ ଦେଖୁଛନ୍ତି, ଏଠାରେ ପର୍ସନାଲ ଡିଟେଲ୍ସ ରହିଛି ଏବଂ ଫାଇନାଲ ରିଜଲ୍ଟସ୍ ଅଛି, ଯେଉଁ ସେକ୍ସନରେ ଆପଣ ଜାଣିପାରିବେ ଯେ ଆପଣ ଏ ଏକ୍ଜାମରେ କ୍ୱାଲିଫାଇ କରିଛନ୍ତି କି ନାହିଁ। ଏଠାରେ ଆପଣ ଦେଖିବା ପାରୁଥିବେ, ମାର୍କ ସିକ୍ୟୁର୍ଡ ଅଛି 80 ଏବଂ ଆପଣଙ୍କର ରିଜଲ୍ଟଟି ଏଠାରେ ଦେଖାଉଛି କ୍ୟୁ ଦେଖାଉଛି। କ୍ୟୁ ମାନେ ଆପଣ କ୍ୱାଲିଫାଇ କରିଛନ୍ତି। ଆପଣ କ'ଣ କରିବେ ନା ଏହିପରି ଭାବରେ ନିଜର ରିଜଲ୍ଟଟି ଚେକ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ କିପରି ଆପଣ ନିଜ ରିଜଲ୍ଟଟି ଚେକ୍ କରିପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।